We now call upon Shri Dr. Sauribandhu Kar, Member, Ramakrishna Mission, Bhubaneswar Managing Committee, to propose a vote of thanks.
ॐ स्थापकाय च धर्मस्य सर्वधर्मस्वरूपिणे अवतार वरिष्ठाय रामकृष्णाय ते नमः। परम पूज्य श्रीमत् स्वामी आत्मप्रभानंद जी महाराज, परम पूज्य श्रीमत् स्वामी बलभद्रानंद जी महाराज, ପ୍ରଫେସର ପ୍ରଧାନ, ଏଠାରେ ଉପସ୍ଥିତ ଆମ ସମସ୍ତଙ୍କର ପୂଜ୍ୟ ରାମକୃଷ୍ଣ ସଂଘର ସନ୍ନ୍ୟାସୀଗଣ, ପ୍ରିୟ ଭକ୍ତଗଣ, ଆଜି ଶତବାର୍ଷିକୀ ସମାରୋହର ଶେଷ ଦିବସ। ଆଉ ଗୋଟିଏ ପର୍ଯ୍ୟାୟ ଆଲୋଚନା ପରେ ଆମେ 100 ବର୍ଷର ଉତ୍ସବକୁ ଶେଷ କରି ଯିବା। ଆଜି ସକାଳେ ଠାରୁ ଏପର୍ଯ୍ୟନ୍ତ ଆମେ ଅତି ଚମତ୍କାର 5 ଗୋଟି ଭାଷଣ ଶୁଣିବାକୁ ପାଇଲେ। ଏ 5 ଗୋଟି ଭାଷଣ ଶୁଣିଲା ବେଳେ ମୋତେ ଲାଗୁଥିଲା ଯେ ଆମେ ଯେପରି ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇକିରି ଆମେ ସେଠୁ ପୁଣ୍ୟ ଅର୍ଜନ କରୁଛନ୍ତି। ଆମେ ତ୍ରିବେଣୀ ଯାଉ ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ ଏଇ ଯେଉଁ ତ୍ରିବେଣୀ ସଙ୍ଗମରେ ଆମେ ଯେଉଁ ପୁଣ୍ୟ ଅର୍ଜନ କରୁଛୁ, ସେ ପୁଣ୍ୟ ହେଉଛି ଆତ୍ମନୁମୋକ୍ଷାର୍ଥ। ନିଜର ମୁକ୍ତି ପାଇଁ ଆମେ ଏ ପୁଣ୍ୟ ଅର୍ଜନ କରୁଛୁ। ସକାଳେ ଆମର ସମସ୍ତଙ୍କର ପୂଜ୍ୟ ପ୍ରଫେସର ତତ୍ତ୍ୱକନ୍ଦର ମିଶ୍ର, ତାଙ୍କର ଜୀବନ ତ, ସମଗ୍ର ଜୀବନ ତ ରାମକୃଷ୍ଣଙ୍କ ପାଇଁ ସମର୍ପିତ। ସେ ଯେଭଳି ଭାବରେ କହିଲେ ପ୍ରେମର ପରିପ୍ରକାଶ, ରାମକୃଷ୍ଣ ମଠ ଭିତରକୁ, ଭୁବନେଶ୍ୱର ମଠ ଓ ମିଶନ ଭିତରକୁ ପ୍ରବେଶ କଲେ ସବୁବେଳେ ଲାଗେ ଯେ ରାଜା ମହାରାଜା ନିତ୍ୟ ବିଦ୍ୟମାନ ଏବଂ ଏଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରେମର ପରିପ୍ରକାଶ ଘଟିଛି। ଶ୍ରୀମତ୍ ସ୍ୱାମୀ ନରସିଂହାନନ୍ଦଜୀ ମହାରାଜ କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ଠାରୁ ଶକ୍ତି ଆସି ସ୍ୱାମୀ ବିବେକାନନ୍ଦ ଏବଂ ତାପରେ ସ୍ୱାମୀ ବ୍ରହ୍ମାନନ୍ଦଙ୍କ ମାଧ୍ୟମରେ ଏପର୍ଯ୍ୟନ୍ତ କେବଳ 1500 ବର୍ଷ ନୁହେଁ, କେତେ ବର୍ଷ ଯଦି ଏଇ ଢଙ୍ଗରେ ଏଇ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ବିଚ୍ଛୁରିତ ହୁଏ, ତାହେଲେ ସମଗ୍ର ଜଗତ ଆଗରେ କେତେ ବର୍ଷ ଏ ସଂଘ ଦେଦୀପ୍ୟମାନ ହୋଇ ରହିଥିବ ତାହା କେହି କହିପାରିବେ ନାହିଁ। ସେ ଆମକୁ ସ୍ୱାମୀଜୀ ଏବଂ ରାଜା ମହାରାଜ ଉଭୟ ତାଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ଜନ୍ମ ବେଳୁ ଆରମ୍ଭ ବୋଲି ଆମକୁ ସୂଚେଇ ଦେଇଗଲେ। ଶ୍ରୀ ସୁରେଶ ଚନ୍ଦ୍ର ରାଉତରାୟ ମାନ୍ୟବର ବିଧାୟକ ମହୋଦୟ ତାଙ୍କର ସ୍ମୃତିଚାରଣ କଲେ, ଏ ମଠ ସହିତ ଏ ସ୍କୁଲ ସହିତ ସ୍ମୃତିଚାରଣ କଲେ ଏବଂ ମାଙ୍କର ଆଦର୍ଶ ଓ ଆଧ୍ୟାତ୍ମିକତାକୁ ନେଇ ବଞ୍ଚିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ କଲେ। ପ୍ରଫେସର ଅବଧେଶ ପ୍ରଧାନଜୀ ହିନ୍ଦୀରେ ଅତି ଚମତ୍କାର ଭାବରେ ତାଙ୍କର ଯେଉଁ ରାଜା ମହାରାଜାଙ୍କର ସାଙ୍କେତିକ ଶୈଳୀ, ଟ୍ରାନ୍ସମିଟିଂ ଦି ଆଇଡ଼ିଆଜ, ସେ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ତାହା ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ଏବଂ ଶେଷରେ ପରମ ପୂଜ୍ୟ ଶ୍ରୀମତ୍ ସ୍ୱାମୀ ବଳଭଦ୍ରାନନ୍ଦଜୀ ମହାରାଜ, ବହୁଦିନ ପରେ ତାଙ୍କୁ ଦେଖିବାର ମୋତେ ସୌଭାଗ୍ୟ ହେଲା। ରାମକୃଷ୍ଣ ମିଶନ ଇନଷ୍ଟିଚ୍ୟୁଟ୍ ଅଫ୍ କଲଚରରେ ବହୁତ ଥର ତାଙ୍କୁ ଦେଖିଛି। ଆଜି ବହୁତ ବର୍ଷ ପରେ, ପ୍ରାୟ ଦୀର୍ଘ 10-15 ବର୍ଷ ହେଇଯିବ ବୋଧେ, ଯେତେବେଳେ ସ୍ୱାମୀ ଲୋକେଶ୍ୱରାନନ୍ଦଜୀ ଥିଲେ, ପ୍ରଭାନନ୍ଦଜୀ ମହାରାଜ ଥିଲେ, ସେତେବେଳେ ତାଙ୍କ ସହିତ ଦେଖା ହେଉଥିଲା। ସେ ଅତି ଚମତ୍କାର ଭାବରେ କିଭଳି ଭାବରେ ରାମକୃଷ୍ଣ ସଂଘ, ରାଜା ମହାରାଜ ଏବଂ ସ୍ୱାମୀଜୀଙ୍କର ସଂଘ କିଭଳି ଭାବରେ ରାଜବୁଦ୍ଧି ଓ ବ୍ରହ୍ମବୁଦ୍ଧିର ସମ୍ମିଶ୍ରଣରେ ପରିଚାଳିତ, ସେ କଥା ଆମକୁ ସୂଚେଇଲେ। ପ୍ରିୟ ବନ୍ଧୁଗଣ, ଆମେମାନେ ଭକ୍ତ, We are lay devotee. ଆମେ ଯେତେବେଳେ ମଠ ଭିତରକୁ ପ୍ରବେଶ କରୁ, ଜଣେ ଲେ ଡିଭୋଟି, ସାଧାରଣ ସଂସାରରେ ଜଡ଼ି ରହିଥିବା ଜଣେ ଭକ୍ତର ମନ ଯେତେ ଆ ଭିତରେ ପ୍ରବେଶ କରେ, ସେତେବେଳେ we feel delighted. ଆମେ ଅନୁଭବ କରୁ ଯେ ଆମ ଭିତରେ ପ୍ରେମ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ କରୁଛି ଏବଂ ଜଗତକୁ ଭଲ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ବାତାବରଣ, ଏ ମଠର ଆଧ୍ୟାତ୍ମିକ ପରିବେଶ, ସନ୍ନ୍ୟାସୀମାନଙ୍କର ଆମ ପ୍ରତି ସ୍ନେହ, ସଦିଚ୍ଛା ଏବଂ ସର୍ବୋପରି ରାଜା ମହାରାଜା ନିତ୍ୟ ବିଦ୍ୟମାନ। ତାଙ୍କ ରୁମକୁ ଚାଲିଗଲେ ଅନୁଭବ ହୁଏ ଯେ ସବୁବେଳେ ସେ ଅଛନ୍ତି। ଯେତେବେଳେ ଆମେ ଯାଉ, ବହୁ ବର୍ଷ ପୂର୍ବେ ଆମେ ସେଠି ସମୟ ସମୟ ତାଙ୍କ ରୁମ୍ ତଳେ ଖରାବେଳେ ଆମେ ଟିକେ ବସିଯାଉ, ସେ ଭାରି ଥଣ୍ଡା ଲାଗେ, ଅତି ଚମତ୍କାର ଲାଗେ। ଫ୍ୟାନ୍ ନ ଘୁରିଲେ ବି ସେ ରୁମ୍ଟି ଭାରି ଥଣ୍ଡା ଲାଗେ। ତେଣୁ ସବୁବେଳେ ନିତ୍ୟ ବିଦ୍ୟମାନ ରାଜା ମହାରାଜାଙ୍କର ଏ ମଠ 100 ବର୍ଷରେ ଆଜି ଆମେ ସମସ୍ତେ ଧନ୍ୟ। Let us rejoice, let us rededicate, let us try to emulate the love, the compassion, the fellow feeling. Let us try to serve human being as God, Shiva Jnani Jiva Sava, Shiva. And this opportunity is given by none other than Srimad Swami Atma Prabhanandaji Maharaj, who was very, very, in a very, what I say, Rajabuddhi and Brahma Buddhi, Ubhayara Samishranare, he has made this wonderful centenary celebration a grand success. I, on behalf of Ramakrishna Math and Mission, sincerely thank all the speakers, my respect to all the Swamijis who delivered their blessings to us, and all the revered monks who are present here, who have given us their blessings by staying here, mixing with us, because this mutt is blessed with so many renowned sadhus. I have seen Swami Vireshwaranandji, Gambhiranandji, Tapasyanandji, Lokeshwaranandji, all stalwarts of Ramakrishna Order have come here, and we are all blessed to meet them, get their blessings. And today, all the revered monks sitting here, they bless us. We devotees, we are blessed. Thank you, friends. Thank you all.
For your kind information, Dr. Sauribandhu Kar, he has got PhD on Swami Vivekananda.